ଦିଲ୍ଲୀରେ ରାଜ୍ୟପାଳଙ୍କ ସହ ଧର୍ମେନ୍ଦ୍ରଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। କେ ହରିବାବୁଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ସୌଜନ୍ୟମୂଳକ ସାକ୍ଷାତ। ଜେଲ୍ ଗଲେ କର୍ପୋରେଟର ଅମରେଶ ଜେନା। ଦୁଷ୍କର୍ମ ଓ ଭ୍ରୂଣ ହତ୍ୟା ଭଳି ଲାଗିଛି ସଙ୍ଗୀନ ଦଫା। ପକ୍ସୋ ଆକ୍ଟ 2012ର ଧାରା 6ରେ ରୁଜୁ ହୋଇଛି ମାମଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇଲେ ବିଚାରପତି। ଜେଲ୍ ଯିବା ପୂର୍ବରୁ ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ। କହିଲେ ଫସାଇ ଦେଲେ ଅର୍ଚ୍ଚନା ନାଗ, ଆଗକୁ ଜଣାପଡ଼ିବ 100% ସତ। ଅର୍ଚ୍ଚନାଙ୍କ କଡ଼ା କାଉଣ୍ଟର, କହିଲେ କରିଥିବା କର୍ମର ଭୋଗୁଛ ଫଳ, ଏବେ ସୁଧୁରି ଯାଆନ୍ତୁ। ନାଟୋକୁ ରୁଷିଆର ନାଲିଆଖି। ପ୍ରଶାନ୍ତ ମହାସାଗରରେ ଶକ୍ତି ଦେଖାଇଲା ନୌସେନା। ଅପରେସନ ଜୁଲାଇ ଷ୍ଟର୍ମରେ ସାମିଲ ହେଲେ 150 ଯୁଦ୍ଧ ଜାହାଜ। ଆକାଶରେ ଗର୍ଜିଲେ 120ରୁ ଅଧିକ ଲଢୁଆ ବିମାନ। ଛାନିଆ ୟୁକ୍ରେନ୍। ଡରାଉଛି ବୈତରଣୀ ଜଳକା ସୁବର୍ଣ୍ଣରେଖା। ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତି। ଏସ୍ଆରସିଙ୍କ ସୂଚନା, 11,000 ଲୋକ ପ୍ରଭାବିତ, 1000 ସ୍ଥାନାନ୍ତରିତ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ କ୍ଷୟକ୍ଷତି ଆକଳନ ପରେ ଦିଆଯିବ କ୍ଷତିପୂରଣ। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର।